ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା କୌଣସି ପ୍ରାଣୀ ବି ଅମର ନୁହନ୍ତି। ତାକୁ କୌଣସି ନା କୌଣସି ଦିନ ମରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ମରିବା ପରେ ଆତ୍ମା କଣ ହୋଇଥାଏ? ମରିବାର 24 ଘଣ୍ଟା ପରେ ଆତ୍ମା ତା ଘରକୁ ଫେରିକି କାହିଁକି ଆସିଥାଏ ଆଉ ସିଏ କେତେ ଦିନ ତାର ଘରେ ରହିଥାଏ? କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ଜାଣି ନିଅନ୍ତୁ। ଏହିସବୁ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବିସ୍ତାର ରୂପେ କୁହାଯାଇଛି ଏବଂ ଆଜିର ଭିଡିଓରେ ଆପଣଙ୍କୁ ଏହା କହିବାକୁ ଯାଉଛୁ। ତା ଆଗରୁ ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହିପରି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଗରୁଡ଼ ପୁରାଣରେ କୁହାଯାଇଛି, ଯେତେବେଳେ କାହାର ମୃତ୍ୟୁ ହୋଇଯାଇଥାଏ, ସେତେବେଳେ ଯମଦୂତମାନେ ଆତ୍ମାକୁ ତାଙ୍କ ସହିତ ଯମଲୋକକୁ ନେଇଯାଇଥାନ୍ତି। ସେଠାରେ ତାହାର ପାପ ଆଉ ପୁଣ୍ୟର ହିସାବ ପତ୍ର କରାଯାଇଥାଏ। ପୁଣି 24 ଘଣ୍ଟା ଭିତରେ ଯମଦୂତ ତାର ଆତ୍ମାକୁ ତାର ଘରେ ଛାଡ଼ି ଚାଲି ଯାଇଥାନ୍ତି। ଯମଦୂତଙ୍କ ଦ୍ୱାରା ଫେରସ୍ତ ଛାଡ଼ିଯିବା ପରେ ମୃତକର ଆତ୍ମା ତାର ପରିଜନଙ୍କ ମଝିରେ ହିଁ ଘୁରି ବୁଲିଥାଏ ଏବଂ ତାର ପରିଜନମାନଙ୍କୁ ଡାକୁଥାଏ, କିନ୍ତୁ ତାର ଆବାଜ କେହି ଶୁଣିପାରି ନଥାନ୍ତି। ଏହା ଦେଖିକି ମୃତକର ଆତ୍ମା ଚିନ୍ତାରେ ପଡ଼ିଯାଇଥାଏ ଏବଂ ଜୋରେ ଜୋରେ ଡାକିବାକୁ ଲାଗିଥାଏ। ତାର ଆବାଜକୁ କେହି ଶୁଣିପାରି ନଥାନ୍ତି। ତାପରେ ମୃତକର ଆତ୍ମା ତାର ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତ ପାଖରେ ବନ୍ଧା ହୋଇଥିବା ହେତୁ ସିଏ ମୃତ ଶରୀରରେ ପ୍ରବେଶ କରିପାରି ନଥାଏ। ଏହାପରେ ବି ଗରୁଡ଼ ପୁରାଣରେ କୁହାଯାଇଛି, କାହାର ମୃତ୍ୟୁ ହୋଇଗଲା ପରେ ଯେତେବେଳେ ତାର ବନ୍ଧୁ ପରିଜନ କନ୍ଦାକଟା କରିଥାନ୍ତି, ତ ଏହା ଦେଖିକି ମୃତକର ଆତ୍ମା ଦୁଃଖୀ ହୋଇଯାଇଥାଏ ଆଉ କାନ୍ଦିବାକୁ ଲାଗିଥାଏ, କିନ୍ତୁ ସିଏ କିଛି କରିପାରି ନଥାଏ। ବିବଶ ହୋଇକି ତାର ଜୀବନରେ କରିଥିବା କର୍ମକୁ ଭାବି ଦୁଃଖୀ ହୋଇଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ମୃତକର ଆତ୍ମାକୁ ତାର ପରିଜନଙ୍କ ମଧ୍ୟରେ ଛାଡ଼ି ଯାଇଥାନ୍ତି, ତାପରେ ସେହି ଆତ୍ମା ପାଖରେ ଏତେ ବି ବଳ ନଥାଏ କି ଯାହା ଫଳରେ ସିଏ ଯମଲୋକର ଯାତ୍ରା କରିବା ପାଇଁ ସକ୍ଷମ ହୋଇନଥାଏ। ଗରୁଡ଼ ପୁରାଣ ଅନୁସାରେ କୌଣସି ମନୁଷ୍ୟର ମୃତ୍ୟୁ ପରେ ଯୋଉ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଏ, ସେଥିରୁ ମୃତ ଆତ୍ମାର ବିଭିନ୍ନ ଅଙ୍ଗର ରଚନା ହୋଇଥାଏ। ଆଉ 11 ଓ 12 ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରୁ ମୃତ ଆତ୍ମାର ଶରୀର ରୂପରେ ମାଂସ ଆଉ ଚେହେରାର ନିର୍ମାଣ ହୋଇଥାଏ। ଆଉ 13 ଦିନରେ ଯେଉଁ କର୍ମ କରାଯାଏ ଆଉ ମୃତକ ନାଁରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରୁ ସେ ଯମଲୋକର ଯାତ୍ରା ଆରମ୍ଭ କରିଥାଏ। ଅର୍ଥାତ୍ ମୃତ୍ୟୁ ପରେ ଯେଉଁ 13 ଦିନ ପର୍ଯ୍ୟନ୍ତ ମୃତକ ନାଁରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରୁ ମୃତକର ଆତ୍ମା ମୃତ୍ୟୁ ଲୋକରୁ ଯମଲୋକକୁ ଯିବାକୁ ସକ୍ଷମ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ହୋଇଯିବା ପରେ ମୃତକର ଆତ୍ମା 13 ଦିନ ପର୍ଯ୍ୟନ୍ତ ତାର ବନ୍ଧୁ ପରିଜନଙ୍କ ପାଖରେ ଘୁରି ବୁଲିଥାଏ। ଆଉ ତାପରେ ମୃତକର ଆତ୍ମା ମୃତ୍ୟୁ ଲୋକରୁ ଯମ ଲୋକକୁ ଯିବା ପାଇଁ ବାହାରି ପଡ଼ିଥାଏ। ତାକୁ ମୃତ୍ୟୁ ଲୋକରୁ ଯମ ଲୋକକୁ ଯିବା ପାଇଁ ପୁରା ଏକ ବର୍ଷ ବା 12 ମାସ ଲାଗିଥାଏ। ମାନ୍ୟତା ଅନୁସାରେ ଏହି କରାଯାଇଥିବା 13 ଦିନର ପିଣ୍ଡଦାନ ପୁରା ଏକ ବର୍ଷ ପାଇଁ ମୃତକର ଆତ୍ମାର ଭୋଜନ ସମାନ ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ମନରେ ଇଏ ବି ପ୍ରଶ୍ନ ଉଠୁଥିବ କି ଯଦି କୌଣସି ମୃତକର ପିଣ୍ଡଦାନ ନ କରାଯାଏ ତ ତେବେ କଣ ହେବ? ତ ମୁଁ ଆପଣଙ୍କୁ କହିଦଉଛି, ଏହାର ବି ବର୍ଣ୍ଣନ ଗରୁଡ଼ ପୁରାଣରେ ବିସ୍ତାର ଭାବେ କରାଯାଇଛି, ଯାହା ଫଳରେ କୌଣସି ମୃତକର ପିଣ୍ଡଦାନ ନ କରାଯାଏ, ତାର 13 ଦିନ ଯମଦୂତମାନେ ସେହି ଆତ୍ମାକୁ ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ଯମ ଲୋକକୁ ନେଇଯାଇଥାନ୍ତି, ଯାହା ଫଳରେ ମୃତକର ଆତ୍ମାକୁ ଯମ ଲୋକକୁ ଯିବା ରାସ୍ତାରେ ବହୁ କଷ୍ଟ ବା ପୀଡ଼ା ଭୋଗିବାକୁ ପଡ଼ିଥାଏ। ତେଣୁକରି ହିନ୍ଦୁ ଧର୍ମ ଅନୁସାରେ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରିବା ଆବଶ୍ୟକ ବୋଲି କୁହାଯାଏ। ଏସବୁ ପଛରେ ମଧ୍ୟ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି 13 ଦିନରେ ତାର ପରିଜନମାନେ କରିଥିବା ଭୋଜନ ଯଦି କାହାଠୁ ଉଧାରି ନେଇ ସେହି ଭୋଜନ କରାଯାଇଥାଏ, ତେବେ ମୃତକର ଆତ୍ମାକୁ ଶାନ୍ତି ମିଳିନଥାଏ। ମୃତ ଆତ୍ମାକୁ ବଡ଼ କଷ୍ଟ ମିଳିଥାଏ। ମନରେ ମନରେ ଭାବିଥାଏ, କେବଳ ମୁଁ ଜଣେ ହିଁ ଏହି କଷ୍ଟ ଭୋଗିଥାନ୍ତି କି? ଏହା ସାଥିରେ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯେ କୌଣସି ମନୁଷ୍ୟ କରଜ ଉଧାରି ଦେଇକି ଏସବୁ କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ, ତ ଏହି ମନୁଷ୍ୟକୁ ଯମରାଜା କେବେ ବି କ୍ଷମା କରିନଥାନ୍ତି। ଆଉ ତାର ମୃତ୍ୟୁ ପରେ ତାକୁ ବହୁ ପ୍ରକାର କଷ୍ଟ ଯନ୍ତ୍ରଣା ଦେଇଥାନ୍ତି, ପୁଣି ତାକୁ ମୃତ୍ୟୁ ଲୋକକୁ ଫେରସ୍ତ ପଠେଇ ଦେଇଥାନ୍ତି। ଏହା ସାଥିରେ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯୋଉ ମନୁଷ୍ୟ ଜୀବିତ ଥାଇ ପୁଣ୍ୟ କର୍ମ କରିଥାଏ, ତାର ମୃତ୍ୟୁର 13 ଦିନ ପରେ ଯମଦୂତ ତାକୁ ଯମ ଲୋକକୁ ନେଇଯାଇଥାନ୍ତି ଏବଂ ମନୁଷ୍ୟକୁ ମୃତ୍ୟୁ ଲୋକରୁ ଯମ ଲୋକକୁ ଯିବା ପର୍ଯ୍ୟନ୍ତ ରାସ୍ତାରେ କୌଣସି କଷ୍ଟ ଭୋଗିବାକୁ ପଡ଼ିନଥାଏ। ଯୋଉ ମଣିଷ ତାର ଜୀବନ କାଳରେ ଖରାପ କର୍ମ କରିଥାଏ ବା କୁକାର୍ଯ୍ୟରେ ଲିପ୍ତ ରହିଥାଏ, ତାକୁ ଯମଦୂତ ରାସ୍ତାରେ ବହୁ ପ୍ରକାର କଷ୍ଟ ଯନ୍ତ୍ରଣା ଦେଇଥାନ୍ତି, ଯାହା ଫଳରେ ସିଏ ଭୟରେ ଥରି ଉଠିଥାଏ ଆଉ ଯମଦୂତଙ୍କୁ କ୍ଷମା ମାଗିବାକୁ ଲାଗିଥାଏ। କିନ୍ତୁ ଯମଦୂତ ତାକୁ କ୍ଷମା କରିନଥାନ୍ତି। ଯେତେବେଳେ କୌଣସି ପୁଣ୍ୟ ଆତ୍ମା ଯମଲୋକ ପହଞ୍ଚିଥାଏ, ଯମରାଜା ତାକୁ ସ୍ୱର୍ଗଲୋକ ପଠେଇ ଦେଇଥାନ୍ତି। ଯେବେ କୋଉ ପାପୀ ଆତ୍ମାକୁ ତା ଦ୍ୱାରା କରାଯାଇଥିବା ପାପର କଷ୍ଟ ଦେବା ପାଇଁ ତାକୁ ନର୍କ ଲୋକକୁ ପଠେଇ ଦେଇଥାନ୍ତି, ଆଉ ତାକୁ କଷ୍ଟ ଯନ୍ତ୍ରଣା ଦେଇସାରିବା ପରେ ନିମ୍ନ ପ୍ରାଣୀରେ ମୃତ୍ୟୁ ଲୋକକୁ ପଠେଇ ଦେଇଥାନ୍ତି। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ପୁରା ବିଷୟରେ ବୁଝିପାରିଥିବେ କି ମୃତ୍ୟୁର 24 ଘଣ୍ଟା ଭିତରେ ଆତ୍ମା ତାର ଘରକୁ ଫେରସ୍ତ କାହିଁକି ଆସିଥାଏ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।